ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଲାଭ କ୍ଷତିରେ କ୍ରୟର ସୂତ୍ର ବାହାର କରିବା। କ୍ରୟର ସୂତ୍ର କେମିତି ବାହାର କରାଯାଉଛି ତାହା ମୁଁ ଦେଖେଇବି, ସୂତ୍ରରେ ଦେଖେଇବି, ଅଙ୍କ କଷିବା ଏବଂ ବିନା ସୂତ୍ରରେ ମଧ୍ୟ କହିବି। ଯାହାର ସୂତ୍ର ମନେ ନ ରହିବ, ବିନା ସୂତ୍ରରେ ଐକିକ ଧାରାରେ ମଧ୍ୟ କରି ଦେଖେଇବି। ଗତ ଭିଡ଼ିଓରେ ମୋର ବାହାର କରିଥିଲି ବିକ୍ରୟ ମୂଲ୍ୟରେ ଲାଭ କ୍ଷତି ହେଲେ ସୂତ୍ର, ତାକୁ ଦେଖିପାରନ୍ତି। ଆଜି କ୍ରୟ ମୂଲ୍ୟ ପାଇଁ ଲାଭ କ୍ଷତିର ସୂତ୍ର ବାହାର କରିବା। ଆସନ୍ତୁ ଆରମ୍ଭ କରିବା। ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବାକୁ ଅନୁରୋଧ। ଗୋଟିଏ ପ୍ରଶ୍ନ କରିଛି, ଗୋଟିଏ ବହିକୁ 360 ଟଙ୍କାରେ ବିକି 20% ଲାଭ ହେଲା, କ୍ରୟ ମୂଲ୍ୟ କେତେ? ତାହେଲେ ପ୍ରଶ୍ନଟାକୁ ପଢ଼ିବା, ତାକୁ କମ୍ କରି କେମିତି ଲେଖିବା? ତାହେଲେ ବହିକୁ ଆମେ ବିକ୍ରିଲେ, ତାହେଲେ ବିକିବା, ବିକ୍ରି ମୂଲ୍ୟ ହେଲା ଆମର 360 ଟଙ୍କା। 360 ଟଙ୍କା। ଲାଭ କେତେ ହେଲା? ଶତକଡ଼ା 20 ଲାଭ। ଲାଭ ମାଗୁଛି କ'ଣ? କିଣା ମୂଲ୍ୟ କେତେ, କିଣା କେତେ ମାଗୁଛି। ତାହେଲେ ଆରମ୍ଭ କେଉଁଠୁ କରିବା? ମୁଁ ଐକିକ ଧାରାରେ କରିବି, ଯାହାର ସୂତ୍ର ଏବଂ ସେଥିରେ ମଧ୍ୟ ସୂତ୍ରକୁ ଲାଷ୍ଟରେ ବାହାର କରିବି। ଆମେ ସବୁବେଳେ ଏଇ ଶତକଡ଼ାରୁ ଆରମ୍ଭ କରିବା। ଶତକଡ଼ା 20, ଏହାର ମାନେ କ'ଣ? ଅର୍ଥାତ୍ ଏହାର ମାନେ ହେଲା, ଅର୍ଥାତ୍ 100 ଯେତେବେଳେ କ୍ରୟ, ବିକ୍ରି ସେତେବେଳେ 120। 20% ଲାଭ। 20% ଲାଭ ମାନେ 100 ଟଙ୍କା ଯଦି କିଣିଲେ 120 ଟଙ୍କାରେ ଆମେ ବିକିବା। 100 ଟଙ୍କାରେ କିଣିଲେ 20 ଟଙ୍କା ଲାଭ ରଖିଲେ, ତେଣୁ 120 ଟଙ୍କାରେ ଆମେ ବିକିବା। ତେଣୁ ଏଇ ଶତକଡ଼ା 20 ଲାଭ, ତାର ଅର୍ଥ ଏଇ ଗୋଟିଏ ଧାଡ଼ି। ଏ ଗୋଟିଏ ଧାଡ଼ିକୁ ଆମେ କେମିତି ଲେଖିବା ଯାହାଫଳରେ କି ଆମ ପ୍ରଶ୍ନଟାର ଉତ୍ତର ଆମକୁ ସହଜ ହେବ? ଦେଖ, ମାଗୁଛି କିଣା, କିଣିଛନ୍ତି କେତେ, ବିକ୍ରି ଦେଇଛି। ଯାହା ଦେଇଛି ତାକୁ ପ୍ରଥମେ ଲେଖିବା, ଯାହା ମାଗୁଛି ତାକୁ ଶେଷ ଆଡ଼କୁ ରଖିବା। ତାହେଲେ ଏଇଟାକୁ କେମିତି ଲେଖିବା ନା, ବିକ୍ରି ଦେଇଛି, କ୍ରୟ ମାଗୁଛି, ତାହେଲେ ବିକ୍ରୟ ଆଗେ ଲେଖିବା। ବିକ୍ରୟ 120 ବେଳେ କ୍ରୟ କେତେ? କ୍ରୟ ଆମର ମାଗୁଛି ନା, କ୍ରୟ ହେଉଛି 100। ଶତକଡ଼ା 20 ଲାଭ, 100 କ୍ରୟ ହେଲେ ବିକ୍ରି 120। ତାକୁ ମୁଁ ଉଲଟେଇକି ଲେଖିଲି କାହିଁକି ନା କ୍ରୟ ମାଗୁଛି, କ୍ରୟଟାକୁ ମୁଁ ଶେଷକୁ ରଖିଲି, ବିକ୍ରି ଦେଇଛି, ବିକ୍ରିଟାକୁ ମୁଁ ପ୍ରଥମେ ଲେଖିଲି। ତେଣୁ ବାହାର କରିବାକୁ ସୂତ୍ର ବାହାର କରିବାକୁ ସହଜ ହେବ। ବିକ୍ରୟ 120 ବେଳେ କ୍ରୟ ହେଲା 100, ତାହେଲେ ବିକ୍ରୟ 1 ବେଳେ କ୍ରୟ କେତେ ହେବ ନା 100 ବାଇ 120। 120ଟା କ'ଣ ନା 100 ଯୁକ୍ତ 20, ଅର୍ଥାତ୍ 20 ହେଲା ଲାଭ, 100 ହେଲା ତାର ଶତକଡ଼ା କ୍ରୟ। ତେଣୁ 100 ଯୁକ୍ତ 120 ହେଲା। ତାହେଲେ 360 ଟଙ୍କା ବିକ୍ରି, 360 ଟଙ୍କା ବେଳେ କିଣା ମୂଲ୍ୟ କେତେ ହେବ ନା 100 ଗୁଣନ 360 ଡିଭାଇଡ଼େଡ଼ ବାଇ 120। ବର୍ତ୍ତମାନ ଐକିକ ଧାରାରେ ମୁଁ ଏତିକି ପାଇଲି। ଏଇଠି ଦେଖ, ସୂତ୍ର ଆସିଗଲା। ସୂତ୍ର କ'ଣ ନା 100 ରହିଲା ଇଣ୍ଟୁ 360 ରହିଲା ଡିଭାଇଡ଼େଡ଼ ବାଇ 120ଟାକୁ ମୁଁ ଭାଗ କରିବି, 100 ଯୁକ୍ତ ଶତକଡ଼ା ଲାଭ, ଲାଭ ଶତକଡ଼ା। 360ଟା କ'ଣ ନା 360ଟା ହେଉଛି ବିକ୍ରି। ତେଣୁ 360 ନ ଲେଖି ମୁଁ ଏଠି ଲେଖିବି ବିକ୍ରୟ ମୂଲ୍ୟ, 360 ବିକ୍ରୟ। ଏଇଟା ହେଲା ସୂତ୍ର। ବର୍ତ୍ତମାନ ସୂତ୍ର ଆମେ ପାଇଗଲେ। ତାହେଲେ ସୂତ୍ର କ'ଣ? ସୂତ୍ର ନା 100 ଗୁଣନ ବିକ୍ରୟ ମୂଲ୍ୟ ଡିଭାଇଡ଼େଡ଼ ବାଇ 100 ଯୁକ୍ତ ଲାଭ ଶତକଡ଼ା। ବୁଝିହେଲା? ତାହେଲେ ଏଇଠିକି ଦେଖ, ତାହେଲେ ମୁଁ ଏଇ ସୂତ୍ରରେ ପକେଇଦେଲେ ଡାଇରେକ୍ଟ ଏଇ ଜିନିଷ ହିଁ ଆସିବ, ନହେଲେ ଐକିକ ଧାରାରେ ବାହାର କରି ଆଣିଲି ଏଇ ଜିନିଷ ହିଁ ଆସିବ। 100 ରହିଲା, ବିକ୍ରୟ ମୂଲ୍ୟ 360 ରହିଲା, 120ଟାକୁ ଭାଗିଦେଲି, 100 ଯୁକ୍ତ ଲାଭ ହେଲା 20 ଟଙ୍କା। ତାହେଲେ ବର୍ତ୍ତମାନ ଏଇଟାକୁ ସମାଧାନ କରିଦେବା। ସରି, ଏଇଟା କଟିବନି। 12 କାଟିଲେ 12 ତିରି 36, ତାହେଲେ 0 0 କଟିଗଲା, 12ର 12 ତିରି 36, 300 ଟଙ୍କା। 300 ଟଙ୍କା ହେଲା ଆମର କ୍ରୟ ଲାଭ ବେଳେ। ତାହେଲେ 300 ଟଙ୍କାରେ ସେ କିଣିଲା, 360 ଟଙ୍କାରେ ବିକିଲା, ଶତକଡ଼ା 20 ଏଠି ଲାଭ ତାର ହେଲା। ସୂତ୍ରରେ ମଧ୍ୟ ପକେଇଲେ 100 ଗୁଣନ 360 ଡିଭାଇଡ଼ ବାଇ 100 ଯୁକ୍ତ 20 ସମାନ 120। ତେଣୁ ସୂତ୍ରରେ ପକେଇଲେ ଯାହା ବାହାରିଲା, ଐକିକ ଧାରାରେ ମଧ୍ୟ ସେଇ ସଂଖ୍ୟା ବାହାରିଲା। ମୁଁ ସୂତ୍ର କେମିତି ବାହାର କରାଯାଏ ବୁଝେଇଦେଲି। ତୁମେ ଯେତେବେଳେ ଲେଖିବ ସେତେବେଳେ ଯାହା ମାଗୁଛି ଶେଷକୁ ରଖିବ। ବିକ୍ରୟ 120 ବେଳେ କ୍ରୟ ହେଲା 100 ଟଙ୍କା। ବିକ୍ରୟ 1 ବେଳେ 100 ବିଭକ୍ତ 120, 360 ଦେଇଛି। ତେଣୁ ବିକ୍ରୟ 360 ବେଳେ, 360 ବେଳେ 100 ଗୁଣନ 360 ଡିଭାଇଡ଼ ବାଇ 120। ତେଣୁ ଏଇଟା ହେଲା ସିନା ଐକିକ ଧାରାରେ। ତେଣୁ ଏ 120କୁ ମୁଁ ଭାଙ୍ଗିଲି, 100 ଯୁକ୍ତ ଲାଭ, 120ରେ 100 ଆଉ ଲାଭ ମିଶିକି ରହିଛି। ତେଣୁ ୟାକୁ ସୂତ୍ରରେ ପକାଇ ଦେଇକି ଡାଇରେକ୍ଟ କାଢ଼ି ଦେଇପାରିବ ବା ଐକିକ ଧାରାରେ 1କୁ କାଢ଼ି ବିକ୍ରି ମୂଲ୍ୟକୁ ପକାଇ ବାହାର କଲେ ମଧ୍ୟ ସମାନ ଆସିବ। ବୁଝିଗଲା ଏଥର? ତେବେ ନେକ୍ସଟ ପଏଣ୍ଟକୁ ଯିବା। ଏଟା ଲାଭରେ ବାହାରିଲା, କ୍ଷତିରେ ବାହାରିବ। କ୍ଷତିରେ କେମିତି ବାହାରିବ ନା, କ୍ଷତିରେ ବାହାର କରିବା ପାଇଁ ହେଲେ ଆମକୁ ଖାଲି ଟିକେ ଚେଞ୍ଜ କରିବାକୁ ପଡ଼ିବ। ଦେଖ, ଗୋଟିଏ ବହିକୁ 360 ଟଙ୍କାରେ ବିକି 20% କ୍ଷତି ହେଲା, କ୍ରୟ ମୂଲ୍ୟ କେତେ? ସେମ୍ କ୍ୱେଶ୍ଚନ୍, ଖାଲି କ୍ଷତି ଲାଭ। ତାହେଲେ ଏଠି ବିକ୍ରି ହେଇଛି 360 ଟଙ୍କା, କ୍ଷତି ହେଇଛି 20% କ୍ଷତି, କ୍ରୟ କେତେ? ପ୍ରଶ୍ନ ମାଗୁଛି କ୍ରୟ କେତେ। ତାହେଲେ ସବୁବେଳେ ଏଇଥିରୁ ହିଁ ଆରମ୍ଭ ହେବ। 20% କ୍ଷତି ମାନେ କ'ଣ? ଏହାର ଅର୍ଥ ହେଲା 100 ଟଙ୍କା ଯଦି କିଣିବ, କ୍ରୟ କଲ, ତାହେଲେ 100 ମାଇନସ୍ 20, କ୍ଷତିଟାକୁ ମାଇନସ୍ କଲେ ଅର୍ଥାତ 80 ଟଙ୍କା ହେବ ବିକ୍ରି, 80 ଟଙ୍କା ହେବ ବିକ୍ରୟ ମୂଲ୍ୟ। ବୁଝିହେଲା? ତେଣୁ 100 ଟଙ୍କା କ୍ରୟ ବେଳେ 20 ଟଙ୍କା କ୍ଷତି ମାନେ 100ରୁ 20 ମାଇନସ୍ ହେଇଗଲା, ବିକ୍ରି ହେଲା 80 ଟଙ୍କା। ତେଣୁ ମାଗୁଛି କ୍ରୟ, ତାହେଲେ ଆମେ ଏଟାକୁ ଏଇ ଧାଡ଼ିଟାକୁ କେମିତି ବାଗେଇକି ଲେଖିବା ଯେଉଁଟାକି କ୍ରୟ ଶେଷକୁ ରହିବ, ବିକ୍ରି ଦେଇଛି ବିକ୍ରି ଆରମ୍ଭରେ ରହିବ, ଉଲଟେଇ ଦେଇକି ଲେଖିବା। ତାହେଲେ 80 ଟଙ୍କା ବିକ୍ରି ବେଳେ, 80 ଟଙ୍କା ବିକ୍ରି ବେଳେ କ୍ରୟ କେତେ? କ୍ରୟ ହେଲା 100 ଟଙ୍କା। ଉଲଟେଇକି ଲେଖିଦେଲି। କ୍ରୟ ମାଗୁଛି, ତେଣୁ ଶେଷରେ କ୍ରୟ ହିଁ ବାହାରିବ। 1 ଟଙ୍କା ବିକ୍ରି ବେଳେ କ୍ରୟ ହେବ 100/80। 360 ଟଙ୍କା ବିକ୍ରି ବେଳେ କ୍ରୟ ହେବ 100 ଗୁଣନ 360 ଡିଭାଇଡ଼େଡ଼ ବାଇ 80। ଏଇଟା ସମାଧାନ କଲେ କ୍ରୟ ପାଇଯିବା। ତାହେଲେ କ୍ରୟର ଏଇଠି ହିଁ ସୂତ୍ର। ବର୍ତ୍ତମାନ ସୂତ୍ରକୁ ଯିବା। ସୂତ୍ର ଏଥିରୁ ବାହାର କରିବା କ'ଣ ନା 100 ରହିଲା, 360 ହେଲା ବିକ୍ରି ମୂଲ୍ୟ ଡିଭାଇଡ଼େଡ଼ ବାଇ 80ଟାକୁ ଭାଙ୍ଗିବା ଆମେ, 100 ମାଇନସ୍ 20, 100 ମାଇନସ୍ କ୍ଷତି ଶତକଡ଼ା, କ୍ଷତି ଶତକଡ଼ା। ଏଟାକୁ 80ଟାକୁ ଭାଙ୍ଗିବି ଏମିତି, 100 ଗୁଣନ 360 ଡିଭାଇଡ଼େଡ଼ ବାଇ 100 ମାଇନସ୍ 20 ହେଲା। ତେଣୁ ବର୍ତ୍ତମାନ ସେଟା ସୂତ୍ର ହେଇଗଲା। ତେଣୁ ଏଇ ସଂଖ୍ୟା, ଏଇ ସମାଧାନରୁ ସୂତ୍ର ହିଁ ବାହାରୁଛି। 100 ରହିଲା, 360 ହେଲା ବିକ୍ରି ମୂଲ୍ୟ, 100 ରହିଲା, ମାଇନସ୍ କ୍ଷତି କରିଦେଲେ 80 ହେଇଗଲା। ବୁଝିହେଲା? ତେଣୁ ଏଇଟାକୁ ସମାଧାନ କରିବା ଯାହା, ସୂତ୍ରରେ ପକାଇ ମଧ୍ୟ ସମାଧାନ କରିବା ସେଇଆ। ତେଣୁ ମୁଁ ଏହାକୁ ସମାଧାନ କରିଦେଉଛି। ସମାଧାନ କ'ଣ କରିବା ନା ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, 4 36, 4 ଦୁଣେ 8, ଦୁଇରେ କାଟିଲେ ଇଏ 50। ତାହେଲେ ସମାନ 50 ଗୁଣନ 9, 9 ପଞ୍ଚା 45, 450 ଟଙ୍କା। ବୁଝିହେଲା? ତେଣୁ ୟାକୁ ମଧ୍ୟ ସମାଧାନ କଲେ ସୂତ୍ରରେ 100 ଯୁକ୍ତ 360 ଡିଭାଇଡ଼େଡ଼ ବାଇ 100 ମାଇନସ୍ 20, ତାହେଲେ କେତେ ହେବ? ସେଇ 100 ଗୁଣନ 360 ଡିଭାଇଡ଼େଡ଼ ବାଇ 80, ସମାନ କାଟିବା, ସେଇ 450 ହିଁ ବାହାରିବ। ତେଣୁ ବର୍ତ୍ତମାନ ଦେଖ, କ୍ରୟରେ ଦୁଇଟା ସୂତ୍ର ଆମେ ପାଇଲେ। ଗୋଟେ ହେଲା ଲାଭ ବେଳେ ଗୋଟେ ସୂତ୍ର, 100 ଗୁଣନ ବିକ୍ରି ମୂଲ୍ୟ ଡିଭାଇଡ଼ ବାଇ 100 ପ୍ଲସ୍ ଲାଭ ଶତକଡ଼ା। କ୍ଷତି ବେଳେ ଆଉ ଗୋଟେ ସୂତ୍ର, କେବଳ ଏଇଠି ପ୍ଲସ୍ ହେଉଛି, ଏଇଠି ମାଇନସ୍ ହେଉଛି। 100 ଗୁଣନ ବିକ୍ରି ମୂଲ୍ୟ ଡିଭାଇଡ଼ ବାଇ 100 ମାଇନସ୍ କ୍ଷତି। ବୁଝିହେଲା ଏବେ? ତେଣୁ ମୁଁ ଏହାକୁ ଐକିକ ଧାରାରେ କଲି। ଯାହାର ସୂତ୍ର ମନେ ରହିବ ସେ ସୂତ୍ର ଡାଇରେକ୍ଟ ପକାଇ ଲେଖିବ, କିନ୍ତୁ ଅନ୍ଧ ଭାବେ ସୂତ୍ରକୁ ଘୋଷିଲେ ମନେ ରହିବନି, କରିପାରିବନି। ବୁଝିବ ସୂତ୍ରଟା କେମିତି ବାହାରୁଛି। ଐକିକ ଧାରାରେ କରି ନେଇଗଲେ ସୂତ୍ର ହିଁ ବାହାରିବ, ନହେଲେ ସୂତ୍ର ଯଦି ମନେ ରଖିଛ ତାହେଲେ ସୂତ୍ରରେ ପ୍ରଶ୍ନ ସମାଧାନ ହେଇଯିବ। ତେଣୁ ମୁଁ ବର୍ତ୍ତମାନ ୟାକୁ କ୍ରୟ ବାହାର କଲି ଆଜି କ୍ରୟର ସୂତ୍ର। ଗଲା ଭିଡ଼ିଓରେ ଆମେ ବାହାର କରିଥିଲୁ ବିକ୍ରୟର ସୂତ୍ର। ଦୁଇଟା ସୂତ୍ରକୁ ପ୍ରାକ୍ଟିସ୍ କର ଏବଂ ଏହାକୁ ମନେ ରଖ। ଯଦି ଭଲ ଲାଗୁଛି ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ମୁଁ ଏଇଭଳି ଆସ୍ତେ ଆସ୍ତେ ସବୁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଧନ୍ୟବାଦ, ନମସ୍କାର।